ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଗୋପାଳପୁରଠାରୁ 720 କିଲୋମିଟର ଦୂରରେ ଏବେ ରହିଛି। ଏହା ଏବେ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ମୁହାଁ ହେଉଛି। ଅବପାତ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଆଣ୍ଡାମାନ ସମୁଦ୍ର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅବପାତ ବାତ୍ୟାର ରୂପ ମଧ୍ୟ ନେଇପାରେ, ଯଦିଓ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। କିନ୍ତୁ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଉଛି, ସମ୍ଭାବନା ଅଛି ଏହା ବାତ୍ୟାର ରୂପ ନେଇପାରେ। ଅବପାତରେ ପରିଣତ ହୋଇଛି ବା ଡିପ୍ରେସନରେ ପରିଣତ ହୋଇଛି ଲୋ ପ୍ରେସର ଲଘୁଚାପ। ଏହା ଗଭୀର ଅବପାତର ରୂପ ନେଇ ତାପରେ ବାତ୍ୟାରେ ପରିଣତ ମଧ୍ୟ ହୋଇପାରେ, କାରଣ ଏହି ଅକ୍ଟୋବର ମାସରେ ବାତ୍ୟାର ନାଁ ଶୁଣିଲେ ସମସ୍ତଙ୍କ ଛାତିରେ ଛନକା ପଶିଯାଏ। 2013ର ଫାଇଲିନ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଡ଼ହୁଡ଼କୁ ଲଗାତାର ଭାବରେ ଅକ୍ଟୋବର ମାସରେ ନିଭେଇଛନ୍ତି ଲୋକେ। ତେଣୁ ଦଶହରା ସମୟରେ ବାତ୍ୟାର ନାଁ ଆସିଲେ ଲୋକଙ୍କ ଭିତରେ ଡର ଆସୁଛି ଏବଂ ପାର୍ବଣ କିଛି ମାତ୍ରାରେ ଫିକା ପଡ଼ିଯାଇପାରେ, ଗୋଟେ ବଡ଼ ଆଶଙ୍କା କରାଯାଉଛି ବର୍ତ୍ତମାନ ସମୟରେ। କିନ୍ତୁ 13 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ, ଯେହେତୁ 19 ତାରିଖରେ ଦଶହରା ଅଛି, 14, 15ରୁ ପୂଜା ଆରମ୍ଭ ହେଉଛି, ମହାଷଷ୍ଠୀ ପୂଜା। ତେଣୁ ବିଶେଷ ଆତଙ୍କିତ ହେବାର କାରଣ ନାହିଁ ବୋଲି କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ୱେଲମାର୍କ ଲୋ ପ୍ରେସର ଥିଲା ବଙ୍ଗୋପସାଗରରେ, ତାହା ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହୋଇଛି ଏବଂ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଆଉ କିଛି ଘଣ୍ଟା ଭିତରେ ଏହାର ସ୍ପଷ୍ଟ ଚିତ୍ର ଆହୁରି ଅତି କ୍ଲିଅର ଭାବରେ ଆସିପାରିବ। କିନ୍ତୁ ଦକ୍ଷିଣ ଭାରତର ଉଭୟ ପାର୍ଶ୍ୱରେ, ଆରବ ସାଗରରେ ଏବଂ ବଙ୍ଗୋପସାଗରରେ ଦୁଇ ଦୁଇଟି ବଡ଼ ଲଘୁଚାପ ସୃଷ୍ଟି ହୋଇଛି। ଗୋଟିଏ ପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଇସାରିଲାଣି, ଯାହାର ପ୍ରଭାବରେ ତାମିଲନାଡୁ, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର ଏସବୁ ବେଲ୍ଟରେ ନିଶ୍ଚିତ ଭାବରେ ଭାରୀ ବର୍ଷାର ସମ୍ଭାବନା ରହୁଛି। ତା ସହିତ ଲାକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦାଦ୍ରା ନଗର ହାବେଳି ଏସବୁ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏପଟେ ବଙ୍ଗୋପସାଗରରେ ଆଉ ଏକ ବଡ଼ ଘୂର୍ଣ୍ଣିବଳୟ ଯାହା ସୃଷ୍ଟି ହେଉଥିଲା, ତାହା ବର୍ତ୍ତମାନ ସମୟରେ ଲଘୁଚାପ ଏବଂ ପରେ ଅବପାତର ରୂପ ନେଲାଣି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହୋଇପାରେ, ଆନ୍ଧ୍ରରେ ପ୍ରବଳ ବର୍ଷା ହେବ ଏବଂ ଧୀରେ ଧୀରେ ଏହା ବାତ୍ୟାର ରୂପ ନେଇପାରେ, ଏମିତି ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ଆସୁଛି। 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଅବପାତ, ଏ ସମ୍ଭାବନା ଆସୁଛି ବର୍ତ୍ତମାନ ସମୟରେ। ବଙ୍ଗୋପସାଗରରେ ଏକ ଅବପାତ ସୃଷ୍ଟି ହୋଇଛି। ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଧୀରେ ଧୀରେ ଡିପ୍ରେସନ ବା ଅବପାତରେ ପରିଣତ ହୋଇଛି। ତାପରେ ତାହା ଡିପ୍ ଡିପ୍ରେସନ ବା ଗଭୀର ଅବପାତ ହେବ ଏବଂ ତାପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ଆପଣ ଦେଖୁଛନ୍ତି ଏ ଯେଉଁ ଏରିଆଲ ଚିତ୍ର ରହିଛି ବା ଆକାଶ ମାର୍ଗରୁ ଯେଉଁ ସାଟେଲାଇଟ୍ ଦ୍ୱାରା ଚିତ୍ର ଉଠାଯାଇଛି, ଚିତ୍ର ବୟାନ କରୁଛି ଭାରତର ଦକ୍ଷିଣ ଭାଗରେ କେମିତି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ଧୀରେ ଧୀରେ ଲୋ ପ୍ରେସର ଅବପାତର ରୂପ ନେଉଛି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସମୟରେ ଅନ୍ତତଃ ଆଶ୍ୱାସନାର କଥା ଯେ ଆଗୁଆ କିଛି ସୂଚନା ମିଳିବ ଏବଂ ବର୍ତ୍ତମାନ ସମୟରେ ସମୁଦ୍ର ଉପକୂଳରୁ ବା ଗୋପାଳପୁର ଠାରୁ ଏହା 720 କିଲୋମିଟର ଦୂରରେ ରହିଛି ଏବଂ ହୁଏତ ଏହା ସ୍ଥଳଭାଗ ଛୁଇଁଲା ବେଳକୁ କିଛି ମାତ୍ରାରେ ଦୁର୍ବଳ ହୋଇଯାଇଥାଇପାରେ। କିନ୍ତୁ ୟା ପୂର୍ବରୁ ମଧ୍ୟ ଦେଖିଛେ ଆମେ ଆଉ ଏକ
20 kilometer south southeast of Gopalpur, East Central Bay पर। Latitude longitude is 14.0 degree north, 88.8 degree east. तो ये नेक्स्ट 24 आवर्स में डीप डिप्रेशन होने का चांसेस है और सब्सिक्वेंट 24 आवर्स में साइक्लोनिक स्टॉर्म बनने का चांसेस है। तो इसका नेक्स्ट 72 आवर्स तक मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है, साइक्लोन अलर्ट जारी किया है और वार्निंग जो है रेनफॉल ये है, आज तो ज़्यादा रेनफॉल नहीं रहेगा, एक दो जगह में लाइट मॉडरेट थंडरस्टॉर्म हो सकते हैं। कल इवनिंग से रेनफॉल स्टार्ट होने का चांसेस है मेनली कोस्टल में और ओनली दो एक डिस्ट्रिक्ट में एक दो जगह में हेवी रेनफॉल हो सकते हैं कल, जैसा पुरी, जगत सिंहपुर, गंजाम heavy rainfall. Main maximum rainfall 10th and 11th 10th and 11th, 10th afternoon से स्टार्ट करके 11th तक मैक्सिमम अमाउंट ऑफ रेनफॉल होने का संभावना है ये कोस्टल डिस्ट्रिक्ट्स में और कोस्टल का एडजेसेंट डिस्ट्रिक्ट्स, इंटीरियर डिस्ट्रिक्ट्स में। तो
ଅବପାତର ରୂପ ନେଉଛି ଏବଂ 24 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ। ତାର ଆଉ 24 ଘଣ୍ଟା ଭିତରେ ବା ମୋଟାମୋଟି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଯେଉଁ ଅବପାତ ଅଛି ତାହା ଆସନ୍ତା 48 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ଏବଂ ତା ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିଝଡ଼ ବା ବାତ୍ୟାର ରୂପ ନେଇପାରେ। ତ କଥା ଆସୁଛି ବର୍ତ୍ତମାନ ସମୟରେ ଆଗାମୀ 72 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 72 ଘଣ୍ଟା ଭିତରେ ଏ ବାତ୍ୟାର ରୂପ କ'ଣ ହେବ ସେ ସମ୍ପର୍କରେ ଅଧିକ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଆତଙ୍କିତ ହେବାର କୌଣସି କାରଣ ନାହିଁ ବର୍ତ୍ତମାନ ସମୟରେ, କାରଣ ଏହା ଏତେ ଗଭୀର ଭାବରେ ପ୍ରଭାବ ପକାଇବାର କୌଣସି ସତର୍କ ସୂଚନା ବର୍ତ୍ତମାନ ସମୟରେ ଆସୁନି। କିନ୍ତୁ ଅକ୍ଟୋବର ମାସରେ ବାତ୍ୟା, ବାରମ୍ବାର ଆମେ କହି ରଖିବୁ, ଅକ୍ଟୋବର ମାସରେ ବାତ୍ୟା କଥା କହିଲେ ସମସ୍ତଙ୍କ ଦେହରେ ଶିହରଣ ଆସୁଛି, କାରଣ ଫାଇଲିନ୍ ଏବଂ ହୁଡ଼ହୁଡ଼କୁ ଲୋକେ ନିଭେଇ ସାରିଛନ୍ତି ବିଗତ ବର୍ଷଗୁଡ଼ିକରେ। ବଙ୍ଗୋପସାଗରରେ ଅବପାତ
kilometer per hour on 10th night, 10th evening night up to 11 तक ये रहेगा कोस्टल एरिया में उड़ीसा में। डिटेल्स तो अभी फिर बुलेटिन में हम देंगे। और
ତରଫରୁ ବାତ୍ୟା ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେଇପାରେ ଅବପାତ, ଏମିତି ବଡ଼ ଆଶଙ୍କା ବା ସମ୍ଭାବନା ରହୁଛି।
आज से स्टार्ट करके इवन कल से ही हम लोग बताया था, अभी 11 और 12।
ଷ୍ଟର୍ମର ଆଲର୍ଟ ଜାରି କରାଯିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ତରଫରୁ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ବଙ୍ଗୋପସାଗରରେ ଅବପାତ ହୋଇଛି ଏବଂ ଏ ଅବପାତ ଆଗାମୀ 48 ଘଣ୍ଟା ଭିତରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବ। ତାର 24 ଘଣ୍ଟା ପରେ ବା ମୋଟ ବର୍ତ୍ତମାନ ସମୟରେ 72 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେଇପାରେ ଏବଂ ଅଧିକ ସୂଚନାକୁ ଅପେକ୍ଷା କରାଯାଉଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗର, କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁଣି ଥରେ କହି ରଖୁଛୁ, ଅକ୍ଟୋବର ମାସରେ ବାତ୍ୟା ନାଁ ଶୁଣିଲେ ହିଁ ଛନକା ପଶିଯାଉଛି ଲୋକଙ୍କ ମନରେ। 2013ରେ ଫାଇଲିନ୍ ଏବଂ 2014ରେ ହୁଡ଼ହୁଡ଼କୁ ଲୋକେ ଅଙ୍ଗେ ନିଭେଇଛନ୍ତି। ତେଣୁ ପୁଣି ଥରେ ବଡ଼ ବାତ୍ୟା ଯଦି ଆସିବ ଲୋକେ ନିଶ୍ଚିତ ଭାବରେ ଭୟଭୀତ ହେବେ। କିନ୍ତୁ ବର୍ତ୍ତମାନ ସମୟରେ ଏହା ଗୋପାଳପୁର ଠାରୁ 720 କିଲୋମିଟର ଦୂରରେ ରହିଛି। ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହେଉଛି। ବର୍ତ୍ତମାନ ସମୟରେ 720 କିଲୋମିଟର ଦୂରରେ ରହିଛି ଯେହେତୁ ହୁଏତ ସ୍ଥଳଭାଗ ଛୁଇଁଲା ବେଳକୁ ଏହାର ପ୍ରଭାବ କ'ଣ ରହିବ, ଦୁର୍ବଳ ହୋଇଯାଇପାରେ, ଏମିତି ବଡ଼ ଆଶା କରାଯାଉଛି। କିନ୍ତୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
10-11, 10-11 मैक्सिमम इफेक्ट है। 12 से कम हो जाएगा, 12 में ओनली